Good morning everyone, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ। ଆମେ ବି ଭଲରେ ଅଛି। ଆଜି ତିରୁପତି ଟୁର ଆମର ଥାର୍ଡ ଡେ। ଆଜି ହେଉଛି ମୁଖ୍ୟ ଯୋଉଥିପାଇଁ ଆମେ ଆସିଲୁ। ଆଜି ଆମ ପୁଅର କଣ ହବ ବାବୁ ତମର? ହଁ, ଦେ ଦେ ଦେ, ଚକୋଲେଟ ଦେ ଦେ। ତାର ଆଜି ଚୁଟି କଟା ହବ। ପ୍ଲସ୍ ଆମେ ସମସ୍ତେ ତିନି ଜଣ ଯାକ ଗାଧେଇ ଦେଇଛୁ, କିନ୍ତୁ ପୁଅକୁ ମୁଁ ଗାଧେଇନି, ଯେହେତୁ ତାର ମୁଣ୍ଡନ ହବ ନା। ମୁଣ୍ଡନ ହେଲା ପରେ ପୁଣି ଥରେ ସେ ଗାଧେଇବ। ଏବେ ଥରେ ଗାଧେଇବ, ପୁଣି ଥରେ ସେଠି ଗାଧେଇବ, ଥଣ୍ଡା ଧରିଦେବ। ତେଣୁକରି ମୁଣ୍ଡନ ହେଲା ପରେ ତ ସେମିତି ଅଛୁଆଁ ଯାଇପାରିବନି ନା ଠାକୁର ମନ୍ଦିର ଭିତରକୁ, ଗାଧେଇ କରି ହିଁ ଯିବ। ଆଉ ତେଣୁକରି ଆମେ ତିନି ଜଣ ଯାକ ଗାଧେଇ ଦେଲୁ। ତାକୁ ମୁଁ ଗାଧେଇନି। ଆଉ ସେ ମାନେ ଆଉ ଟିକେ ଗଲେ, ମାନେ ସେଠି ହିଁ ମୁଣ୍ଡନ ହେଲା ପରେ ଗାଧେଇବୁ। ଏଠୁ ଏବେ ଆମେ ବାହାରିକି ରେଡ଼ି ହେଇକରି ଗାଡ଼ି ଲଗାଇଛୁ। ଆମେ ଯେଉଁ ହୋଟେଲରେ ଅଛୁ ନା, ତାରି ସାମ୍ନାରେ ହିଁ ଏଇଟା କାଳାଞ୍ଜଳି ଅଛି। ତ ଏଇଠି ସବୁ ଏଇଠିର ଶାଢ଼ୀ ଗୁଡ଼ାକ ମିଳୁଥିବ ବୋଧେ, ମୁଁ ତ ଜାଣିନି, ଦେଖିନି। ତ କାଲି ରାତିରେ ଯେଉଁଠି ଆମେ ଡିନର କରିଥିଲୁ, ସେଠିକୁ ହିଁ ଯାଉଛୁ ଏବେ। ବ୍ରେକଫାଷ୍ଟ କରିଦେବୁ। ବ୍ରେକଫାଷ୍ଟ
ଗାନ୍ଧୀ ରୋଡ ବି ଅଛି, ଗାନ୍ଧୀ।
ସେଇଠି ବ୍ରେକଫାଷ୍ଟ କରିଦେଇକରି ବାହାରିବୁ ଆମେ ତିରୁପତି ଅଭିମୁଖେ। ଚାଲନ୍ତୁ ମିଶିବା ସେଠି। ମୋର ଏଇ ଡ୍ରେସଟା ଏବେ ଯେଉଁ ଭବାନୀପାଟଣା ଯାଇଥିଲି, ସେତେବେଳେ ଘରେ ଦେଇଥିଲି। ମସଲା ଦୋସା ଖା।
ମସଲା ଦୋସା।
ଖାଇବ ବାବୁ, ଖାଇବ?
I am friend of Suman.
ନା।
Regarding a guest house, I will be reaching by 10:30. No, don't know Hindi, Hindi, Hindi. Hello.
ଖା ଖା। ପଳେଇ ଆସିଲା। ଖାଇଲୁ? ଖାଇଲାନି, ଦେଇଦେଲା। ହଁ, ତାକୁ ଦେଇଦେଲା। ନା, ଗିନା ଗିନା ଦେଇଦେ। ଖାଇଦେଇ ପଳେଇ ଆସିଲୁ। ମାନେ ଆଜି ବି ପୁଅକୁ କୁହନ୍ତୁନି, ଯେଉଁ ଗେଲ କରି ପୁଣି ଥରେ ନେଇକରି ତାକୁ ଗୋଟେ ସେ ମାଜାର ଯେଉଁ ଆସେ ନା ପାଉଚ୍, ସେଇଟା ଗୋଟେ ଦେଇ ତାକୁ ମାନେ ଯାହା ଗେଲ କରୁଥାନ୍ତି, ପୁଅ ବି ତାକୁ ଦେଖିଲେ ଭାରି ଖୁସି ହେଇଯାଉଛି। ଚାଲ ଜଲ୍ଦି ଫୁଲା। ପୁଅ ବି ତାଙ୍କୁ ଦେଖିଲେ ମାନେ ଏତେ ଖୁସି ହେଇଯାଉଛି। ପୁଅ ବି ତାଙ୍କୁ ଦେଖିଲେ ଏତେ ଖୁସି ହେଇକରି ମାନେ ପୁରା ତାଙ୍କ ପାଖକୁ ପୁରା କାଖ ହେଇକି ପଳଉଛି, ଗେଲ ହେଇଯାଉଛି। ଆଉ କ'ଣ କ'ଣ ସବୁ କହିଦଉଛି ଓଡ଼ିଆ ଭାଷାରେ ତାର, ସେ ତ ବୁଝିପାରୁନାହାନ୍ତି ତେଲୁଗୁ, ଆଉ ତାଙ୍କ ଭାଷା ମୋ ପୁଅ ବୁଝିପାରୁନି। ଏତେ ବହୁତ ଭଲ ଲୋକ ସେ, ବହୁତ ହିଁ ବଢ଼ିଆ। ଆଉ ଖାଇବା ମଧ୍ୟ ବି ବହୁତ ହିଁ ଭଲ, ଟେଷ୍ଟି। ମୋତେ ତ ସାଉଥ୍ ଇଣ୍ଡିଆନର ଦୋସା, ଇଡଲି ବହୁତ ପସନ୍ଦ।
ଫ୍ରେଣ୍ଡସ୍, ମତେ ତ ଦେଖେଇ ଦେ।
ଗେଲୁ, ଦେଖା। Wow, beautiful.
ମାମା, ଦେଖ।
ହଉ, ଚାଲ ଚାଲ ଚାଲ, ଲେଟ୍ ହେଲାଣି, ଚାଲ।
ଶ୍ରୀ ବାଲାଜୀ ଭଗବାନଙ୍କୁ ଦର୍ଶନ କରିବାକୁ ହେଲେ ମାନେ ପାହାଡ଼ ଉପରେ ଅଛନ୍ତି। ପାହାଡ଼କୁ କାଟି କରିକି ଗୋଲ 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 ରାଉଣ୍ଡ ରାଉଣ୍ଡରେ ରୋଡ଼ ତିଆରି କରିଛନ୍ତି। ଆଉ ତଳଟାକୁ, ମାନେ ଯେଉଁଟା ଟାଉନଟା, ସେଇଟାକୁ ତିରୁପତି କହୁଛନ୍ତି। ଆଉ ଯେଉଁଟା ଉପରେ ଠାକୁର ଅଛନ୍ତି, ତାହାକୁ ତିରୁମାଲା କୁହାଯାଏ। ତିରୁପତିରୁ ତିରୁମାଲା ଯିବା ପାଇଁ ବସ୍ରେ ହିଁ ଯିବାକୁ ପଡ଼ିବ, ନହେଲେ ପ୍ରାଇଭେଟ୍ କାର୍ ଯଦି ଯାହାର ଅଛି ସେ ଯାଇପାରିଲା, କିମ୍ବା ବାଇକ୍, ସ୍କୁଟି ଏମିତିରେ ନିଜର ଯାଇପାରିବ। ତ ଆମେ ବସ୍ରେ ପଳେଇ ଯାଇ। ତିରୁପତିରୁ ତିରୁମାଲା ଯିବା ପାଇଁ 20 କିଲୋମିଟର ଲାଗେ, ମାନେ ମିନିମମ୍ ୱାନ୍ ଆୱାର ତ ଲାଗିଯାଏ। ତ ଆମେ ବସ୍ରେ ବସିକରି ଏଇଟା ଏମିତି ଯାଇଥିଲୁ। ଆଉ ତାପରେ ମଝିରେ ଗୋଟେ ଟୋଲ୍ ଗେଟ୍ ପଡ଼ିବ। ଟୋଲ୍ ଗେଟ୍ ପରେ ଆଉ ଗୋଟେ ଯେଉଁ ଟୋଲ୍ ଗେଟ୍ ପଡ଼େ, ସେଠି ପୁରାପୁରି ସମସ୍ତଙ୍କୁ ଓହ୍ଲେଇ ଦିଅନ୍ତି। ଆଉ ପୁଣି ଥରେ ସମସ୍ତଙ୍କ ଲଗେଜ୍ ଚେକଅପ୍ ହୁଏ। ଆଉ ଇଲେକ୍ଟ୍ରିକ୍ ସାମାନ କିଛି ବି ସେମାନେ ଏଲାଉ କରନ୍ତିନି ଭିତରକୁ ନେବା ପାଇଁ।
ଆମେ ଯେଉଁ ୱାଟର ଗରମ କରିବା, ମାନେ ପୁଅ ପାଇଁ ଧରିଥିଲୁ କେଟିଲ୍, ୱାଟର ଗରମ କରିବାଟା, ସେଇଟାକୁ ସେମାନେ ମନା କଲେ। କହିଲେ ନା, ଇଲେକ୍ଟ୍ରିକ୍ ବାଲା କୌଣସି ବି ଏଲାଉ କରିବେନି ବୋଲି କହିଲେ। ତ ଆମେ ସେଇଠି ହିଁ ଅଫିସରେ ଡିପୋଜିଟ୍ କରିଲୁ ଆଉ ଗୋଟେ ଟୋକନଟେ ଦେଲେ। ଫେରିଲା ଟାଇମ୍ରେ ସେ ଟୋକନ ଦେଖେଇଲେ, ଆମକୁ ପୁଣି ଥରେ ସେ କେଟିଲଟା ଦେଇ ଦେଇଥିଲେ। ତାପରେ ବି ଯେତିକି ବି ବୋଟଲ, ପ୍ଲାଷ୍ଟିକ୍ ବୋଟଲ, ମାନେ ଯେଉଁ କିଣନ୍ତି ପାଣି ବୋଟଲ ଗୁଡ଼ାକ, ସେଇ ସବୁର କିଛି ବି ଏଲାଉ କଲେନି। ସବୁ ସେଠି ଡଷ୍ଟବିନ୍ରେ ପକାଇ ଦେଇଥିଲେ। ବଟ୍ ଯେଉଁ ଆମେ ଭଲ ବାଲା ଯେଉଁ ମଲ୍ରୁ କିଣିଥାଉ ପାଣି ବୋଟଲ ଯେଉଁ ମିଳେ, କିମ୍ବା କାଚ ଗ୍ଲାସ୍ ହେଇଗଲା କିମ୍ବା ଫ୍ଲାକ୍ସ ହେଇଗଲା, ଏସବୁକୁ ଏଲାଉ କରୁଥିଲେ। ତ ଏସବୁରେ ଆମେ ପୁଅ ପାଇଁ ଯେହେତୁ ଖାନା ବି ଧରିକି ଯାଇଥିଲୁ, ତ ସେସବୁ ଆମେ ନେଇକି ଯାଇଥିଲୁ। କିନ୍ତୁ ପ୍ଲାଷ୍ଟିକ୍ ବୋଟଲ ଯେତିକି ଯେଉଁ କୋଲ୍ଡ ଡ୍ରିଙ୍କ ବୋଟଲ ହେଇଗଲା, ଏସବୁକୁ ସେଇଟା ଫୋପାଡ଼ି ଦେଇକି ଯିବାକୁ ପଡ଼ୁଥିଲା। ଲଗେଜ୍ ଚେକଅପ୍ ଆଉ ଆମର ନିଜର ମଧ୍ୟ ବି ଚେକଅପ୍ ସରିଗଲା ପରେ ପୁଣି ଥରେ ବସ୍ରେ ବସିକି ସବୁ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ, ଏଇଟା ହେଉଛି ବସ୍ ଷ୍ଟାଣ୍ଡ। ବସ୍ ଷ୍ଟାଣ୍ଡରେ ମୁଁ ଓହ୍ଲେଇଲା ପରେ ଆଗେ ପୁଅକୁ ମୁଁ ଖୁଆଇ ଦେଇଥିଲି।
ଏଇଠି ବସ୍ ଷ୍ଟାଣ୍ଡରେ ଖୁଆଇଦେଲି ବାବୁକୁ।
ମୁଁ ଏଇଠି ବାଲାନ୍ସ ବି ପାପା।
ପାପା ନୁହଁ, ଏଇଟା ଭିଡ଼ିଓ କଲ୍ ନୁହଁ, ଭିଡ଼ିଓ କରୁଛି।
ଫ୍ରେଣ୍ଡସ୍, ଦେଖ, ବାଲାନ୍ସ। ପାପା।
ହଁ, ଆସିବେ, ସେ ଯାଇଛନ୍ତି। ଆକ୍ଚୁଆଲି ଆମେ ନା ତିରୁମାଲାରୁ ତିରୁପତି ଆସିଲୁ, ଆଉ ତିରୁପତିରେ ପୁଣି ଥରେ ଆଉ ଗୋଟେ ରୁମ୍ ବୁକ୍ କରିବୁ। ସେଠି ମାନେ ଚେକ୍ ଇନ୍ କଲା ପରେ ଯିବୁ ମୁଣ୍ଡନ ପାଇଁ। ଯାହା କାମ ଛିଣ୍ଡିଗଲା। ମାନେ ମୁଁ ପ୍ରପର୍ ନା ପ୍ଲାନିଂ କରିଦେଇକି ହିଁ ଆସିଥିଲି, କେଉଁଠି ଖୁଆଇବି, କେଉଁଠି ଖୁଆଇବିନି, କେଉଁଠି ମାନେ କ'ଣ ଖୁଆଇବି, ସବୁ ସେଇ ହିସାବରେ ପ୍ଲାନିଂ କରିକି ସେଟଅପ୍ କରିକି ସବୁ ପଳେଇ ଆସିଥିଲି। ନହେଲେ ଛୁଆ ଦୁଇଟାଙ୍କୁ ଧରିକି ହଇରାଣ, ଆପଣମାନେ ଭାବିପାରୁଥିବେ। ମେନ୍ ହେଉଛି ଛୁଆମାନଙ୍କର ଯଦି ପେଟ ପୁରିଛି ତାହେଲେ ସବୁ କିଛି ଠିକ୍। ଯଦି ପେଟ ପୁରିନି, ଆପଣଙ୍କୁ ସେ କିଛି କରେଇଦେବେନି, ଖାଲି ଚିଡ଼ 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 ହେବେ। ଖାଇଦେଲା ମୋତେ ଶାନ୍ତି, ବାସ୍ ସରିଲା। ଗୋଟେ ଘଣ୍ଟାଟିଏ ବସିଲି, କିନ୍ତୁ ଖୁଆଇଦେଲି ଜଗି ଜଗି ଜଗିକିନା।
ପାପା ଏବେ ଆସିବେ।
ଏବେ ସେ ଯାଇଛନ୍ତି ବୁଝାବୁଝି, ତାଙ୍କର ଏଇଠି ଫ୍ରେଣ୍ଡ ଗୁଡ଼ାକ ଅଛନ୍ତି, ତ ସେମାନେ ସବୁ ବୁଝାବୁଝି କରିଦେଉଛନ୍ତି। ତ ସେ ହୋଟେଲ ବୁଝି ଦେଇଛନ୍ତି ତାଙ୍କର ଗୋଟେ ଫ୍ରେଣ୍ଡ। ବାସ୍, ଆମେ ଯାଇକି ଏବେ ଚେକ୍ ଇନ୍ କରିନେବୁ, ତାପରେ ମୁଣ୍ଡନ ପାଇଁ ଯିବୁ ଆଉ।
ଚୁଟି ପକେଇଲେ ଗାଧେଇବାକୁ ପଡ଼ିବ ନାଇଁ?
ହଁ, ଚୁଟି ପକେଇଲେ ଗାଧେଇବ ନା, ଆଉ ଛୁଆ ହବ। ବାବୁ ବି ରେଡି, ବହୁତ ଗୁଡ଼ାଏ।
ବାପି ମାନେ ହୋଟେଲରେ ହିଁ ଗାଧେଇ ପକେଇଥିଲେ। ବଟ୍ ପୁଅ ଯେହେତୁ ମାନେ ଚୁଟି କଟା ହେବ ପୁଅର, କିନ୍ତୁ ପୁଅ ତ ଏକୁଟିଆ ସେମିତି ବସିପାରିବନି ନା, ତାଙ୍କୁ କୋଳରେ ଧରିକି ବସିବାକୁ ପଡ଼ିବ। ତେଣୁକରି ବାପି ତାଙ୍କ ଡ୍ରେସଟା ଚେଞ୍ଜ କରିଦେଇଥିଲେ ଆଉ ଗାମୁଛା ପିନ୍ଧିକି ବସି ପଡ଼ିଥିଲେ। ଯେତେବେଳେ ପୁଅର ମୁଣ୍ଡନ ହେଇସାରିଲା, ତାପରେ ସେ ତାଙ୍କର ଧୁଆଧୁଇ କରିଦେଇକରି ପୁଅକୁ ସେଇଠି ହିଁ ଅଛି ଗାଧେଇ ଦେଇଥିଲେ। ଆଉ ବସଷ୍ଟାଣ୍ଡର ସାମ୍ନାରେ ହିଁ ମୁଣ୍ଡନ କରିବା ଜାଗା ଅଛି, ତ ସେଠୁକୁ ଆମେ ପଳେଇ ଆସିଥିଲୁ। ଦେଖନ୍ତୁ କେମିତି ସ୍ତ୍ରୀ ଲୋକ ଗୁଡ଼ାକ ମଧ୍ୟ ବି ମାନେ ଚୁଟି କାଟୁଛନ୍ତି। ସେଇଠି ନା ଯିଏ ବି ଯାଆନ୍ତି ଚୁଟି କାଟିକରି ହିଁ ଆସନ୍ତି। ମାନେ ସାଉଥରେ ମାନନ୍ତି ଯେ ପ୍ରଥମ କରିକି ଯଦି ଜଣେ ଯିବ, ତାହେଲେ ସେ ଲେଡ଼ିସ୍ ହଉ କି ପୁଅ ହଉ, ସମସ୍ତେ ହିଁ ଚୁଟି କାଟିଥାନ୍ତି। ମୁଁ ଘରେ ଯେଉଁ ପୁଅର ଚୁଟି କାଟିଥିଲି ଆଗରୁ, ଆପଣ ସେ ଭିଡ଼ିଓ ବି ଦେଖିଥିବେ, ମୋର ଭିଡ଼ିଓ ଅଛି। ତ ସେଇ ଚୁଟି ଗୁଡ଼ାକ ମୁଁ ରଖିଦେଇଥିଲି ଗୋଟେ ଜରିରେ ବାନ୍ଧି କରି। ତ ସେଇ ଚୁଟି ଗୁଡ଼ାକ ମଧ୍ୟ ବି ଧରିକି ପଳେଇ ଆସିଥିଲି ସେଠି ଦେବା ପାଇଁ। ଆଉ ଗୋଟେ କଥା କହିଦେଉଛି, ଯେଉଁଠି ମୁଣ୍ଡନ ହୁଏ ସେଠି ଟିକଟ କରିବାକୁ ପଡ଼େ। ଛୋଟ ଛୁଆମାନଙ୍କର ଆଉ ବଡ଼ମାନଙ୍କର ଏମିତି ଅଲଗା ଅଲଗା ଟିକଟ ଥାଏ। 10 ଟଙ୍କା ନା କେତେ ଟଙ୍କା ନିଅନ୍ତି, ମୋର ଆଉ ଏତେ ମନେ ପଡ଼ୁନି। କିନ୍ତୁ ସେ ପଇସା ମାନେ ବହୁତ ଅଳ୍ପ ପଇସା ଟିକଟରେ କରିକି ସେଠି ଆସିଥିଲେ। ତାପରେ ଲାଇନ୍ ଲାଗିବାକୁ ପଡ଼େ। ଆମ ଲାଇନ୍ ଯେତେବେଳେ ଆସିଥିଲା, ସେ ଟୋକନଟାକୁ, ମାନେ ଯେଉଁ ଟିକଟଟାକୁ ସେମାନେ ନେଇଯାଆନ୍ତି। ନେଲା ପରେ ପ୍ରଥମ ତିନି କେରା ଚୁଟି ସେ କାଟି ଦିଅନ୍ତି, ସେଇଟାକୁ ଦେଇ ଦିଅନ୍ତି। ସେଇଟା ଗୋଟେ ହୁଣ୍ଡି ଅଛି, ସେଥିରେ ପକାଇଦେବାକୁ କହନ୍ତି। ଆଉ ବାକି ଗୁଡ଼ାକ ସେଠି ଚୁଟି କାଟି ଦେଇଥାନ୍ତି।
टोकन तुमको टोकन।
हाँ? ये बाल पहले का है ये।
हुंडी में डालो।
ये बाल बाल।
हुंडी में डालना वो बस वो।
नहीं, यहाँ चली जाओ क्या?
हिंदी का है, हिंदी का।
అక్క, అక్క।
ఇది కూడా వేయండి.
అక్క, అక్క, నేను షూటింగ్ చేస్తున్నాను, ତ ఎక్కడ నేను వెళ్ళిపోతున్నాను. Thank you. ନା ନା, କିଛି ନାହିଁ, ତୋ ସାମାନ ଦେଖୁଥା।
ବାବୁ।
ଗୋବିନ୍ଦା।
ଗୋବିନ୍ଦା,
पहले बारे
ଗୋବିନ୍ଦା।
पहले बारे मुंडन से
ଗୋବିନ୍ଦା।
राइस।
ଏ କାର୍ଟୁନ ଲଗେଇ ଦିଅ, କାର୍ଟୁନ।
वो हुंडी में डालो।
हुंडी में डाल दो, हुंडी।
इधर आओ। मेरे को फिर से 500 रुपीज दिया मैंने।
ଆମ ସାମାନ ଦେଖୁଛୁ। ଚୁପ୍ କଲା। ପୁରା ଚୁପ୍ ଏବେ କାର୍ଟୁନ ଦେଖିବା। ଏ ନାଇଁ ନାଇଁ, କାର୍ଟୁନ ଦେଖୁଛୁ।
कुछ भी नहीं माँ, कुछ भी नहीं।
ଦେଇଦିଅ 100 ଟଙ୍କା।
ହେଲା ସଇଲା।
Thank you.
थोड़ा थोड़ा।
నేను నా నేను స్నానం చేస్తున్నాను.
సంతోషంగా 500 ఒకటి పెట్టండి.
ఆ? ఆ, ଏ ବାବୁ, ହେଇଗଲା, ହେଇଗଲା, ହେଇଗଲା। ଯୋ ଗାଧେଇ ପକଉଛ, ତାକୁ ଗାଧେଇ ଦିଅ। ଆଉ ତମେ ଏଇଟା ଉଦା କରିଦବ, ହେଲା? ମୁଁ ଦେଇଦେବି ତମ ଡ୍ରେସଟା, ସବୁ ପିନ୍ଧିଦବ।
କିଏ ଧରିବ? ମୁଁ ଧରିବି?
ମୁଁ ନେବି, ଆଉ ତମେ ନିଅ ନା।
ହଁ।
ରେଡି ହେଇଗଲେ ବାବୁ। ଲଣ୍ଡା ହେଲା, କେମିତି ଲାଗିଲା? ବାଳ କାଇଁ ତମ? ଚୁଟି କାଇଁ? ବାଳ କାଇଁ? କୁଆଡ଼େ ଗଲା? କୁଆଡ଼େ ଗଲା? କିଏ ନେଇଗଲା?
ତା ପାଖରେ ବାଳ ଅଛି ଏତିକି ଏତିକି।
କିଏ ନେଇଗଲା ବାବୁ?
ଦିଦି।
ଦିଦି ନେଇଗଲା। ଓହୋ, ଏଇ ଡ୍ରେସଟା ବି ଏବେ ଯୋଉ ଆମେ ଭବାନୀପାଟଣା ଯାଇଥିଲୁ, ମୋ ବୋଉ ଦେଇଥିଲା। ଓଲୋ, ମୋ ଗୋଲୁ, ମୋ ଗେଲୁ, ଓଲୋ, ନ୍ୟୁ ଡ୍ରେସ୍ ପିନ୍ଧିଛ ତମେ, ନ୍ୟୁ ଡ୍ରେସ୍ ପିନ୍ଧିଛ। ମାମା ନ୍ୟୁ ଡ୍ରେସ୍, ବାବୁ ନ୍ୟୁ ଡ୍ରେସ୍।
ଆଉ ନାନୀ ନ୍ୟୁ।
ନାନୀ ବି ନ୍ୟୁ ଡ୍ରେସ୍, ନାନୀର ବି ନ୍ୟୁ ଡ୍ରେସ୍। ଆକ୍ଚୁଆଲି ନା, ଇଏ ଯେଉଁ ସାଙ୍ଗଟା ତାଙ୍କର ଗେଷ୍ଟ ହାଉସ୍ ବୁକ୍ କରିଛି ଆମ ପାଇଁ, ସେ ଜମା ଆସିନି ହିଁ ଏବେ ଯାଏ। ତାକୁ ସେ ସକାଳ ଠାରୁ କହିଲେଣି ଯେ ଆମର 2ଟାରେ ଦର୍ଶନ ଅଛି, ସେଇ ହିସାବରେ ଆସିବାକୁ। ଏବେ ଯାଏଁ ସେ ଆସିନି। ଟାଇମ୍ ହେଇଗଲାଣି, ପୁଣି ଦର୍ଶନ ପାଇଁ ବି ଯିବାର ଅଛି। ସେ ଭିତରେ ବି ତ କେତେ ଗହଳି, କେତେ ଟାଇମିଂ ଲାଗେ, ଛୁଆମାନଙ୍କୁ ଧରିକି ଖାଇବା ପିଇବା ନାନା ପ୍ରକାର ଅସୁବିଧା। କିନ୍ତୁ ସିଏ ଆସୁନି ହିଁ, ଭାରି ବିରକ୍ତ। ସେ ଭିତରେ ମୁଣ୍ଡନ ବି ହେଇଗଲା, ଏ ସାମାନ ଗୁଡ଼ାକ ବି ଆମ ପାଖରେ ଅଛି, ତାକୁ ବୋହି ବୋହି ଯାଉଛୁ, ଭାରି ହଇରାଣ।
ଜଗି ଜଗି ଯେତେବେଳେ ତାଙ୍କ ସାଙ୍ଗ ନ ଆସିଲା, ଲାଷ୍ଟଲି ସେ ସାମ୍ନାରେ ହିଁ ବହୁତ ବଡ଼ ଗୋଟେ ରେଷ୍ଟୁରାଣ୍ଟ ଥିଲା, ସେଠୁ ଆମେ ଖାଇ ନେଇଥିଲୁ। ତାପରେ ଆଉ ଜଗିକି କିଛି ଫାଇଦା ନାହିଁ ଭାବିକରି ଆମେ ପଳେଇ ଆସିଥିଲୁ। ଆଉ ସେଇ ଯେଉଁଠି ମୁଣ୍ଡନ ହୁଏ ନା, ସେଠି ହିଁ ଲକର୍ ଅଛି ଚାରିପଟରେ। ସେଇ ଲକର୍ରେ ହିଁ ଆମେ ଦୁଇଟା ଲକର୍ ନେଇଗଲୁ ଆଉ ଯେତିକି ବି ଲଗେଜ୍ ଥିଲା ସବୁ ସେ ଭିତରେ ରଖିଦେଲୁ। ରଖିଦେଇକରି ଆମେ ଦର୍ଶନ ପାଇଁ ପଳେଇ ଆସିଲୁ।
କରିବୁନୁ, ଉଟା କି ପିଅ। ହଁ, ପିଇଦେ, ପିଇଦେ, ହଁ, ପିଇଦେ, ପିଇଦେ, ହଁ, ପିଇଦେ। ଜଲ୍ଦି ମା ଯିବା, ଟାଇମ୍ ହେଇଯିବ ଆମର, ଦର୍ଶନ ଟାଇମ୍ ହେଇଗଲାଣି।
ଆଉ ଦୁଇଟା ରାସ୍ତା ଥିଲା। ଗୋଟେ ହେଉଛି ଫ୍ରି ଟିକଟ୍ ବାଲା, ମାନେ ଯେଉଁମାନେ ବିଲକୁଲ ବି ଟିକଟ୍ କରିନାହାନ୍ତି ସେମାନଙ୍କ ପାଇଁ ଗୋଟେ ଲାଇନ୍ ଅଲଗା ଥିଲା। ଆଉ ଯେଉଁମାନଙ୍କର 300 ବାଲା ଟିକଟ୍ କରିଥାନ୍ତି ସେମାନଙ୍କ ପାଇଁ ଗୋଟେ ଲାଇନ୍ ଅଲଗା ଥିଲା। ତ 300 ବାଲା ଆମେ ଆଗରୁ ହିଁ ବୁକ୍ କରିଦେଇଥିଲୁ ଅନଲାଇନ୍, ତ ସେଥିରେ ଆମେ ପଳେଇ ଯାଇଥିଲୁ। ତ ମିନିମମ୍ ଦେଢ଼ ଘଣ୍ଟା ଭିତରେ ଆମର ଦର୍ଶନ ହେଇଯାଇଥିଲା। କିନ୍ତୁ ପୂର୍ବଥର ମାନେ ଦୋହା ଟାଇମ୍ରେ ଆମେ ଯେତେବେଳେ ଯାଇଥିଲୁ ଦର୍ଶନ ପାଇଁ, ସେତେବେଳର ସିଷ୍ଟମ୍ ଟିକେ ଅଲଗା ଥିଲା ଆଉ ଏବର ସିଷ୍ଟମ୍ ଟିକେ ଅଲଗା ଅଛି। ସେତେବେଳେ ଶିରିଡ଼ି ମନ୍ଦିରରେ ଦେଖିଥିବେ ଆପଣ, ଯେମିତି ଲାଇନ୍ ବାଇ ଲାଇନ୍ ଜଣଙ୍କ ପରେ ପଛରେ ଜଣେ, ଜଣଙ୍କ ପଛରେ ଜଣେ ଏମିତି ଥାଇକରି ଦର୍ଶନ କରନ୍ତି, ଠିକ୍ ସେମିତି ହିଁ ଥିଲା। ବଟ୍ ଏବେ ନେଇକି କ'ଣ କରିଛନ୍ତି, ଯେମିତି ପୁରୀ ମନ୍ଦିରରେ ଲାଇନ୍ ଲାଗି ସାରିଲା ପରେ ମନ୍ଦିର ବାଉଣ୍ଡ ମାନେ ମନ୍ଦିର ଭିତରେ ସମସ୍ତଙ୍କୁ ଛାଡ଼ି ଦିଅନ୍ତି, ସମସ୍ତେ ଠେଲା ପେଲା ହେଇକି ଯେଉଁ ଦର୍ଶନ କରନ୍ତି, ଠିକ୍ ସେମିତିଆ ହିଁ ଏବେ କରିଦେଇଥିଲେ। ସେମାନେ କ'ଣ କରିଥିଲେ ନା, ଲାଇନ୍ ବାଇ ଲାଇନ୍ ତ କରୁଥିଲେ କରୁଥିଲେ, କିନ୍ତୁ ମନ୍ଦିର ଭିତରକୁ ଏକା ସାଙ୍ଗରେ ଛାଡ଼ିଦେଲେ ଆଉ ସେଠି ସମସ୍ତେ ଦର୍ଶନ କରିଥିଲେ। ଆଉ ଯେଉଁ ଲାଇନ୍ ଲାଇନ୍ ଲାଗିକରି ଜଣଙ୍କ ପରେ ଜଣେ ଯିବାଟା, ସେଇଟା ଏବେ ଆଉ ସିଷ୍ଟମ୍ କରିନାହାନ୍ତି। ତେଣୁକରି ଟିକେ ଠେଲା ପେଲା ହେଇଥିଲା। ଏଇଟା ଯେଉଁ ଦେଖୁଛନ୍ତି, ଏଇ ହଲ୍ରେ ହିଁ ମୋବାଇଲ ଡିପୋଜିଟ୍ ହେଇଥିଲା। ତାପରେ ଯେତେବେଳେ ଆମେ ଦର୍ଶନ ସାରିକି ଫେରିଲୁ, ଦେଖନ୍ତୁ, ଏଇଟା ହେଉଛନ୍ତି ତିରୁପତି ଭଗବାନଙ୍କର ମନ୍ଦିର। ଏଇଠି ଯେଉଁଠି ଆମେ ଏବେ ମୁଁ ସୁଟିଂ କରୁଛି, ସେଇ ପାଖରେ ତାପରେ ମୋବାଇଲ ଆମକୁ ଦେଇଥିଲେ।
କୋଉଟା କିଣିବୁ, କୋଉଟା? ନାଇଁ ନାଇଁ, ସ୍ଲାମ୍ ନାଇଁ। ଗୋଟେ ଥର ନେଇଥିଲ, ସବୁ ସୋଫା ଫୋଫା ପକେଇକି ଅବସ୍ଥା କର। भैया, बबल्स कितना है वो वाला बबल्स? भैया, बबल्स बबल्स।
30, 50।
और ये वाला?
इधर।
କେତେ ଗହଳି ଦେଖନ୍ତୁ। ଜଷ୍ଟ ମାନେ ଏଇଟା ମାନେ ଆର ଅପୋଜିଟ୍ ସାଇଡ଼ଟା ଯେଉଁ ମୁଁ ଦେଖାଉଥିଲି, ଯେଉଁଠି ଭିଡ଼ିଓ ଏବେ, ସେଇଟା ହେଉଛି ମନ୍ଦିର, ତାର ସାମ୍ନା ଏଇ ଏରିଆ। ଏଇଠି ମାନେ କେତେ ସୁନ୍ଦର ସୁନ୍ଦର ସବୁ ଜିନିଷ ମଧ୍ୟ ବି ବିକ୍ରି ହେଉଛି ଗୋଟେ ଲାଇନ୍ରେ। ଆଉ ଏପଟ ସାଇଡ଼୍ରେ ଫୁଡ଼୍ ଏରିଆ ପୁରା ଲାଷ୍ଟ ଯାଏଁ ଅଛି, ଆଉ ଏପଟ ସାଇଡ଼୍ରେ ସବୁ ସାମାନ ମାନେ ଅଛି। ଆଉ ଏଇଠି ସବୁ ରେଷ୍ଟ କରିବା ପାଇଁ ମଧ୍ୟ ବି ଅଛି, ଯେଉଁମାନେ ଯାତ୍ରୀ ଗୁଡ଼ାକ ଆସିଛନ୍ତି ସବୁ ରେଷ୍ଟ ନେବା ପାଇଁ। ପାପା ଲଗେଇଦେବେ ବାବୁ, ରହ ସେଟା।
ଜାଣିଛି କେମିତି ଲଗାନ୍ତି।
ଥାଉ, ତୋର ହାତ ଇଏ କରନା ଧନ, ଏବେ ଗନ୍ଧିଆ କରନା, ଖାଉଛୁ ନା।
ମନ୍ଦିର ବାଉଣ୍ଡ୍ରି ଭିତରେ ହିଁ ଦର୍ଶନ ସାରିଲା ପରେ ଯେଉଁଠି ଆମେ ଲଡ଼ୁ ପାଇଁ ଆଗରୁ ଅର୍ଡ଼ର ଦେବାକୁ ପଡ଼େ ଯେ ତୁମକୁ କେତେଟା ଲଡ଼ୁ ଦରକାର। ଆଉ ଯେଉଁମାନେ 300 ବାଲା ଟିକଟ କରିଥାନ୍ତି, ସେମାନଙ୍କୁ ମଧ୍ୟ ବି ପର୍ ହେଡ଼୍କୁ, ମାନେ ପର୍ ଟିକଟକୁ ଗୋଟେ ଲଡ଼ୁ ଫ୍ରିରେ ଦେଇଥାନ୍ତି। ତ ଆମେ ଛଅଟା ବୁକ୍ କରିଥିଲୁ ଲଡ଼ୁ, ଆଉ ତା ସହିତ ଦୁଇଟା ଆମକୁ ଲଡ଼ୁ ଫ୍ରିରେ ମିଳିଥିଲା। ତାପରେ ସେଇଠୁ ବାହାରିଲା ପରେ ଯେମିତି ଦେଖେଇଲି ମୁଁ, ତାପରେ ଆମେ ପୁଣି ଗାଡ଼ିକୁ ମାନେ ଆଉ ପେସେନ୍ସ ନଥିଲା ବସ୍ରେ ଯିବା ପାଇଁ, ତ ପ୍ରାଇଭେଟ୍ କାର୍ କରିଦେବା ପାଇଁ ଆମେ ଏଠି ୱେଟ୍ କରିଥିଲୁ। ବାପି ଯାଇକି ବୁଝାବୁଝି କରୁଥିଲେ। ସେଠି ଫ୍ରିରେ ଖେଚେଡ଼ି ବଣ୍ଟା ହେଉଥିଲା। ତ ସେ ଖେଚେଡ଼ି ମାନେ ସବୁ ତେନ୍ତୁଳି ଖଟା ପକାଇ ଦେଇଥିଲେ, ତ ଜମା ଖାଇ ହେଲାନି, ଆମେ ଜମା ଖାଇନୁ। ସେଠି ହିଁ ଯେଉଁ ବ୍ରେକଫାଷ୍ଟରେ ଆମେ ଖାଇ ଦେଇଥିଲୁ। ଆମେ ଗାଡ଼ିକି ୱେଟ୍ କଲା ଭିତରେ ବହୁତ ବର୍ଷା ବି ହେଇଯାଇଥିଲା।
ଫାଇନାଲି ରୁମ୍କୁ ପଳେଇ ଆସିଲୁ। ଯେମିତି ଦେଖେଇଥିଲି ମୁଁ ଆଗରୁ ଯେ ଆମେ ୱେଟ୍ କରି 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 ସେ ଆସିଲେ ନାହିଁ। ଆମର ଯେହେତୁ ଦର୍ଶନ ଟାଇମ୍ ହେଇଯାଉଥିଲା ବୋଲି ଆମେ ଲକରରେ ରଖିଦେଲୁ ସାମାନ ଗୁଡ଼ାକ। ତାର ମୁଣ୍ଡନ ସାରି ଦେଇକି ପୁଣି ସାଙ୍ଗେ ସାଙ୍ଗେ ଆମେ ଦର୍ଶନ କରିବାକୁ ପଳେଇଗଲୁ। ଯେହେତୁ ଆମର ସ୍ପେଶାଲ ଟିକେଟ୍ ଥିଲା, ତ ଫଟାଫଟ ଫଟାଫଟ ୱାନ୍ ଆୱାର ଭିତରେ ଦର୍ଶନ ହେଇଗଲା ଆଉ ପଳେଇ ଆସିଲୁ। କିନ୍ତୁ ସେଠୁ ଯେହେତୁ ରୁମ୍ ବୁକ୍ ହେଇନଥିଲା, ଆଉ ତିରୁମାଲାରେ ନା ସହଜରେ ରୁମ୍ ବୁକ୍ ହୁଏନି, 3 ମନ୍ଥ ପୂର୍ବରୁ ବି ମାନେ ଚେଷ୍ଟା କଲେ ବି ମିଳେନି ସେଠି ପ୍ରାୟତଃ ଟିକଟ, କାହିଁକିନା ବହୁତ କମ୍ ହୋଟେଲ, ବହୁତ କମ୍ ରେଜର୍ଟ ସେଠି ଅଛି, ତେଣୁକରି ମିଳେନି। ତ ଆପସ ପୁଣି ଥରେ ଆମେ ଆସିଲୁ। ଯେହେତୁ ବହୁତ ଜୋରେ ବର୍ଷା ହେଉଥିଲା, ବସ୍କୁ ଅପେକ୍ଷା ନ କରିକି ଗୋଟେ କାର୍ଟେ ବୁକ୍ କରିଦେଲୁ ଆଉ ପଳେଇ ଆସିଲୁ। ସେ ସେମ୍ ହୋଟେଲରେ ହିଁ ଆଉ ଥରେ ହଜବେଣ୍ଡ ନେଇକି ଅନଲାଇନ୍ ବୁକ୍ କରିଦେଇଥିଲେ। ବାସ୍, ଆସିକି ଏବେ ସେଠି ରେଷ୍ଟ ନେଉଛୁ। ଆଉ କ'ଣ କ'ଣ ଅନୁଭୂତି ରହିଲା, କ'ଣ ରହିଲା, ମୁଁ ମାନେ ଏଠୁ ଯେତେବେଳେ ମୁଁ ଯିବି କୋଲକାତା ପୁଣି ଥରେ, ସେତେବେଳେ ଆପଣମାନଙ୍କ ସହିତ ପୁଣି ଥରେ ମୁଁ ସେୟାର କରିବି। ବାସ୍, ଏଠି ହିଁ ରଖିଦେଉଛୁ, ବହୁତ ଥକିଗଲୁଣି ସମସ୍ତେ। ପୁଅ ତ ତାର ଶୋଇପଡ଼ିଲାଣି, ଗାଡ଼ିରେ ହିଁ ଶୋଇପଡ଼ିଥିଲା। ଆଉ ଆମେ ବି ଯାଉଛୁ ଶୋଇପଡ଼ିବୁ, ସେଠି ହିଁ ଖାଇ ଦେଇଥିଲୁ। ତ ଚାଲନ୍ତୁ, କାଲି ମିଶିବା ଆଉ ଗୋଟେ ନୂଆ ମନ୍ଦିର, ନୂଆ ଜାଗା ସହିତ।
ଫ୍ରେଣ୍ଡସ୍, ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଫ୍ରେଣ୍ଡସ୍, ଏଇଟା ନା ସେ ସେମ୍ ରୁମ୍ ନାହିଁ, ଏଇଟା ନା ସ୍ପେଶାଲ ରୁମ୍।
ହଁ, ମୁଁ ସେୟା କହିଲି ନା, ଆଉ ଗୋଟେ ରୁମ୍ ଆମେ ବୁକ୍ କଲୁ ବୋଲିକରି। ସେଇ ସେମ୍ ହୋଟେଲ, ବଟ୍ ଆଉ ଥରେ ବୁକ୍ କଲୁ ଆମେ। ଚାଲନ୍ତୁ, ନେକ୍ସଟ ବ୍ଲଗ୍ ସେ bye bye, good night, sweet dream.
ଆଉ ଏଇଟା ସ୍ପେଶାଲ ରୁମ୍ ପାଇଁ ଆମେ VIP ticket କରିଛୁ।
ଆବେ ଚାଲ ଚାଲ ଚାଲ।
Bye bye.
Bye.